ପରେ ପୁଣି ଥରେ ସ୍ୱାଗତ। ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ ହେବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଆମେ ମଧ୍ୟ ଯେମିତି ଆପଣଙ୍କୁ କହୁଥିଲୁ କି ଚାରିଟି କ୍ଷେତ୍ର ଉପରେ ହୁଏତ ସରକାର ଫୋକସ୍ କରିପାରନ୍ତି। ତାର କାରଣ ହେଉଛି, ଯେତେବେଳେ ବିଶେଷଜ୍ଞଙ୍କ ଠାରୁ ଆମେ ପରାମର୍ଶ ନେଉଛୁ ବା ତାଙ୍କର ମତାମତ ନେଉଛୁ, ସମସ୍ତଙ୍କର ମତ କି ହୁଏତ ଏଇ ଚାରିଟି କ୍ଷେତ୍ର ଉପରେ ସରକାର ସର୍ବାଧିକ ଫୋକସ୍ କରିପାରନ୍ତି। ଯେମିତି ମୁଁ ପୂର୍ବରୁ କହୁଥିଲି କି ଟିକସ କ୍ଷେତ୍ର ଉପରେ କ'ଣ ହୋଇପାରେ, ଅର୍ଥାତ୍ ଚାକିରିଆଙ୍କ ପାଇଁ କିଛି ନୂଆ ଆଣିପାରନ୍ତି କି। ବର୍ତ୍ତମାନ ଆଲୋଚନା କରିବା ମହିଳାଙ୍କ ଉପରେ ସରକାର ଯଦି ଫୋକସ୍ କରନ୍ତି, ତାହେଲେ ମହିଳାଙ୍କ କ୍ଷେତ୍ର ପାଇଁ କ'ଣ ସବୁ ଲାଗୁ କରାଯାଇପାରେ। ସେଲ୍ଫ ହେଲ୍ପ ଗ୍ରୁପ୍ ବା ଏସ୍ଏଚ୍ଜି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ଋଣ ଏବଂ ସୁଧ ରିହାତି ମିଳିପାରେ। କାରଣ ଆମେ ଦେଖୁଛେ, ରାଜ୍ୟ ସରକାର ମଧ୍ୟ ଲଗାତାର ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଅଗ୍ରଗତି କରିବେ ବା ମହିଳା କେମିତି ସଶକ୍ତ ହେବେ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଏହି କ୍ରମରେ ଯଦି କେନ୍ଦ୍ର ସରକାର ବଜେଟରେ ସେଭଳି କିଛି ଆଣୁଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ସେଭଳି ମହିଳାଙ୍କ ପାଇଁ ସହଜ ଏବଂ ସୁଲଭ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ରହିପାରେ। ଆମେ ଦେଖୁଛେ ଚାକିରିଆଙ୍କ କ୍ଷେତ୍ରରେ କ'ଣ ସବୁ ହୋଇପାରେ। ଆୟକର ନିୟମରେ ବା ସରଳୀକରଣ ହୋଇପାରେ, ଏହି ଚର୍ଚ୍ଚା ହେଉଛି। କାରଣ ଯେମିତି ମୁଁ ପୂର୍ବରୁ କହୁଥିଲି କି ଲଗାତାର ଭାବରେ ଏକ୍ସପର୍ଟ କହୁଛନ୍ତି କି ଦୁଇଟି ଟିକସ ସ୍ଲାବ୍ ରହିବା ଦ୍ୱାରା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ୁଛି, ଲୋକେ ହିସାବ ମଧ୍ୟ କରିପାରୁନାହାନ୍ତି। କାରଣ ଜଣେ ଯଦି 7 ଲକ୍ଷ ବା 6 ଲକ୍ଷକୁ ଆସୁଛି, ତାହେଲେ ସେ ପୁରୁଣା ଟିକସ ସ୍ଲାବ୍ରେ ଟିକସ ପୈଠ କଲେ ତାଙ୍କୁ ଲାଭ ହେବ ନା ନୂଆ ଟିକସ ସ୍ଲାବ୍ରେ ଟିକସ ପୈଠ କଲେ ଲାଭ ହେବ, ଏ ଗୋଟେ ମନରେ ବଡ଼ ଦ୍ୱନ୍ଦ୍ୱ ରହିଛି। ତେଣୁ ଲଗାତାର ଭାବରେ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି କି ଗୋଟିଏ ଟ୍ୟାକ୍ସ ସ୍ଲାବ୍ ପ୍ରଚଳନ ହେଲେ ହୁଏତ ଗୋଟେ ସରଳୀକରଣ ହେବ ବା ସୁବିଧା ହୋଇପାରେ। ତେଣୁ ସରକାର କ'ଣ କରୁଛନ୍ତି ତା ଉପରେ ନଜର ରହିବ। ଏବଂ ନୂଆ ଏବଂ ପୁରୁଣା ଭିତରେ ଆପଣ ଜାଣିଛନ୍ତି ପାର୍ଥକ୍ୟ, କାରଣ ଗତ ବର୍ଷ ନୂଆ ଆସିଥିଲା, ଅର୍ଥାତ୍ ପୂର୍ବରୁ ମଧ୍ୟ ନୂଆ ପୁରୁଣା ଚାଲିଥିଲା, କିନ୍ତୁ ଗତ ବର୍ଷ ଆମେ ଦେଖିଲେ ଟିକସ ସ୍ଲାବ୍କୁ ବଢ଼େଇ ଦେଇଥିଲେ ନୂଆରେ, ଅର୍ଥାତ୍ 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟିକସ ପୈଠ କରିବା ପାଇଁ ପଡ଼ୁନଥିଲା। ସେ ଟିକସ ସ୍ଲାବ୍ରେ ବା ଏଇ ନୂଆରେ ସରକାର ଆଉ କିଛି ସଂଯୋଗ କରିବେ କି, ଏ 7 ଲକ୍ଷକୁ ସରକାର 7.5 ଲକ୍ଷ ବା 8 ଲକ୍ଷକୁ ଆଣିବେ କି, ତା ଉପରେ ନଜର ରହିବ। ସେଭଳି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କଥା ଆମେ ଯେତେବେଳେ ଆଲୋଚନା କରେ ଚାକିରିଆ କ୍ଷେତ୍ର, ଚାକିରିଆମାନଙ୍କ ପାଇଁ, ସେତେବେଳେ ଆମେ ଦେଖୁଥିଲେ କି 50,000 ଟଙ୍କାର ଏକ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମିଳୁଥିଲା। ତେଣୁ ବର୍ତ୍ତମାନ ସେଇ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ସେଇ 50,000ରେ ରହିବ ନା ସରକାର ତାକୁ ଲକ୍ଷେ ଟଙ୍କା ବା ତାଠୁ ଅଧିକା କରିପାରନ୍ତି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ସେଭଳି ଅନ୍ୟ ଏକ କ୍ଷେତ୍ର ହେଉଛି କୃଷି କ୍ଷେତ୍ର ଏବଂ କୃଷି କ୍ଷେତ୍ର ସର୍ବଦା ଫୋକସ୍ରେ ରହିଥାଏ ଏଇଥିପାଇଁ କି କୃଷକ ଯଦି ଠିକ୍ରେ ରୁହେ ବା କୃଷକର ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଦେଶ ସ୍ୱାଭାବିକ ଭାବରେ ଠିକ୍ଠାକ୍ ଚାଲିବ ଏବଂ ଦେଶର ଜିଡିପି ଉତ୍ପାଦନ ଉପରେ ନିର୍ଭର କରେ, କୃଷକଙ୍କ ଉପରେ ନିର୍ଭର କରେ। ତେଣୁ ସର୍ବଦା ଯେକୌଣସି ସମୟରେ ବି ବଜେଟ୍ ଆସୁନା କାହିଁକି, କୃଷି ଏବଂ କୃଷକଙ୍କ ଉପରେ ଫୋକସ୍ କରାଯାଇଥାଏ ଏବଂ ଚଳିତ ଥର ମଧ୍ୟ ଫୋକସ୍ରେ ରହିବ କୃଷି ଏବଂ କୃଷକ। ତେଣୁ କୃଷି କ୍ଷେତ୍ର ପ୍ରତି ସରକାର କ'ଣ ସବୁ ବିଚାର କରିପାରନ୍ତି? ଯେମିତି ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଦେଖୁଥିଲେ କି କୃଷି କ୍ଷେତ୍ରରେ କେମିତି ଟେକ୍ନୋଲୋଜି ପ୍ରୟୋଗ କରାଯିବ, ଅତ୍ୟାଧୁନିକ ବ୍ୟବସ୍ଥା କେମିତି ଗ୍ରହଣ କରାଯିବ, ତା ଉପରେ ଲଗାତାର ଭାବରେ ସରକାର ଫୋକସ୍ କରି ଆସୁଛନ୍ତି। ସେହିଭଳି କୃଷକମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଉଛି, ରାଜ୍ୟ ସରକାରଙ୍କର ମଧ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ସେଥିରେ ଆଉ କିଛି ବା ସଂଯୁକ୍ତ କରୁଛନ୍ତି କି ବା ଚାଷୀମାନଙ୍କ ପାଇଁ ସେଭଳି କିଛି ବା ଭଲ ଖବର ଆଣୁଛନ୍ତି କି? କାରଣ ଆମେ ଦେଖୁଛେ ଦେଶ ତମାମ ବର୍ତ୍ତମାନ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଚର୍ଚ୍ଚା ଏବଂ ସେ ଦୃଷ୍ଟିକୋଣରୁ ସରକାର କ'ଣ ସବୁ ବିଚାର କରୁଛନ୍ତି, ତାକୁ ନେଇ ସମସ୍ତଙ୍କର ମଧ୍ୟ ଅପେକ୍ଷା ବଢ଼ୁଛି। ସେଭଳି ମାଛ ଚାଷ ବା ଏ କ୍ଷେତ୍ରକୁ ମଧ୍ୟ ସରକାର ପ୍ରୋତ୍ସାହନ ଦେଇପାରନ୍ତି। ସେଭଳି କୃଷକମାନଙ୍କର ଋଣ, କେମିତି କୃଷକମାନେ ସୁବିଧାରେ ଋଣ ପାଇବେ, ଋଣ ପରିଶୋଧ କେମିତି କମ୍ରୁ କମ୍ କରିବେ ବା କମ୍ ଇଣ୍ଟରେଷ୍ଟରେ କରିବେ, କମ୍ ସୁଧରେ କରିବେ, ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି। ଫସଲ ବୀମା ଯୋଜନା ମଧ୍ୟ ଆମେ ଦେଖୁଛେ, ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଫସଲ ବୀମା ଯୋଜନା ଦ୍ୱାରା ମଧ୍ୟ କୃଷକ ଯଥେଷ୍ଟ ପରିମାଣରେ ଲାଭବାନ ହେଉଛନ୍ତି। ତେଣୁ ସରକାର ସେ କ୍ଷେତ୍ର ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇପାରନ୍ତି ଏବଂ ଚାଷ, ଚାଷୀ ବଞ୍ଚିଲେ ଯାଇ ଦେଶ ବଞ୍ଚିବ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଚାଷୀ ନିଶ୍ଚୟ ଫୋକସ୍ରେ ରହିବେ। ଅନ୍ୟପଟେ ବ୍ୟବସାୟ ମଧ୍ୟ ଦେଶର ଏକ ମେରୁଦଣ୍ଡ କହିଲେ ଭୁଲ ହେବ ନାହିଁ। ବିନା ବ୍ୟବସାୟରେ ଦେଶର ଅଗ୍ରଗତି କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ବ୍ୟବସାୟ ବା ବ୍ୟବସାୟୀମାନଙ୍କ ପାଇଁ ସରକାର କ'ଣ ସବୁ ଆଣୁଛନ୍ତି ବା କ'ଣ କିଛି ନୂଆ ଘୋଷଣା କରୁଛନ୍ତି, ତା ଉପରେ ନଜର ରହିବ। ତା ସହିତ ଆମଦାନୀ ଏବଂ ରପ୍ତାନୀ, ଏହା ଭିତରେ କେମିତି ସରକାର ବାଲାନ୍ସ କରୁଛନ୍ତି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ସମସ୍ତଙ୍କର ନଜର ତା ଉପରେ ରହିବ। ବ୍ୟବସାୟ କ୍ଷେତ୍ର ପାଇଁ ଯେଉଁ ସବୁ ଟିକସ ଅଛି, ସେସବୁ ଟିକସରେ କୌଣସି ପ୍ରକାର ସରଳୀକରଣ ହେବ କି, ସେସବୁ ଟିକସରେ କିଛିଟା କମିବ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଏବଂ ଆମେ ଦେଖେ ଜିଏସ୍ଟି ପରିଷଦ ହେବା ପରେ ବା ଜିଏସ୍ଟି ପରିଷଦ ହିଁ ସବୁକିଛି ନିଷ୍ପତ୍ତି ନେଉଛି। ତେଣୁ କେଉଁ ଜାଗାରେ କେତେ ଟିକସ ରହିବ, ସମ୍ଭବତଃ ବଜେଟରେ ତାହା ଆସିବ ନାହିଁ, ତାହା ଜିଏସ୍ଟି ପରିଷଦ ହିଁ ନିର୍ଣ୍ଣୟ କରିପାରେ। କ୍ଷମା ଆସନ୍ତୁ, ଶିକ୍ଷା କ୍ଷେତ୍ର ଉପରେ ସରକାର କ'ଣ ଗୁରୁତ୍ୱ ଦେଉଛନ୍ତି ତା ଉପରେ ନଜର ପକାଇବା। ଶିକ୍ଷା କ୍ଷେତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛେ, କାରଣ ଆଇଆଇଏମ୍, ଆଇଆଇଟି ସ୍ତରର ଏକାଧିକ ଉଚ୍ଚ ଶିକ୍ଷାନୁଷ୍ଠାନ ନିର୍ମାଣ ହୋଇପାରେ। ଲଗାତାର ଭାବରେ ଆମେ ଦେଖୁଛେ, ମୋଦି ସରକାର ଯେବେଠାରୁ କେନ୍ଦ୍ରରେ ଅଛନ୍ତି, ଅର୍ଥାତ୍ 2014 ଠାରୁ କିଭଳି ଭାବରେ ଶିକ୍ଷାର ଅଗ୍ରଗତି ହେବ ଏବଂ ଉଚ୍ଚମାନର ଶିକ୍ଷାନୁଷ୍ଠାନ ସବୁ ନିର୍ମାଣ ହେବ, ତାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ଆଇଆଇଏମ୍, ଆଇଆଇଟି ଏହାର ଯଦି ଶାଖା ବଢ଼େ, ତାହେଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କାରଣ 10 ବର୍ଷ, 20 ବର୍ଷ ତଳକୁ ଯଦି ଆପଣ ଚାଲିଯିବେ, ତାହେଲେ ଆଇଆଇଟି ଏବଂ ଆଇଆଇଏମ୍ ସୀମିତ ରହିଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସାରା ଦେଶରେ ଆଇଆଇଏମ୍, ଆଇଆଇଟି ଭଳି ବିଶ୍ୱସ୍ତରୀୟ ଅନୁଷ୍ଠାନ ସବୁ ବର୍ତ୍ତମାନ ଦଣ୍ଡାୟମାନ। ସେ ଦୃଷ୍ଟିକୋଣରୁ ସରକାର ଆଉ କିଛି ନୂଆ ଆଇଆଇଟି ବା ଆଇଆଇଏମ୍ ପାଇଁ ଯୋଜନା କରିପାରନ୍ତି କି? ଯେଉଁ ସବୁ ଜାଗାରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ର କିଛିଟା ପଛୁଆ ରହିଛି, ଯେଉଁ ସବୁ କ୍ଷେତ୍ରର ଯେଉଁମାନେ ଅଛନ୍ତି ବା ଖାସ କରିକି ବା ବିଭିନ୍ନ ରାଜ୍ୟର ଯେଉଁମାନେ ଶିକ୍ଷିତ ଅଛନ୍ତି ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ କାରଣ ପାଇଁ ସେମାନେ ଅନ୍ୟ ଜାଗାକୁ, ଅନ୍ୟ ରାଜ୍ୟକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ, ସେମାନଙ୍କ ଜାଗାକୁ ଆଇଆଇଟି, ଆଇଆଇଏମ୍ ଭଳି ପ୍ରତିଷ୍ଠିତ ଅନୁଷ୍ଠାନ ସବୁ ପହଞ୍ଚିବ କି, ତା ଉପରେ ମଧ୍ୟ ନଜର ରହିବ। ଏବଂ ଆମେ ଯେମିତି ମୁଁ ପୂର୍ବରୁ କହୁଥିଲି ଆପଣଙ୍କୁ, ସ୍ୱାସ୍ଥ୍ୟ କ୍ଷେତ୍ର ଏ ମଧ୍ୟ ହେଉଛି ସବୁଠାରୁ ଦେଶର ସବୁଠୁ ବଡ଼ କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର କେବଳ ଇନଭେଷ୍ଟ କରନ୍ତି, ଅର୍ଥାତ୍ ବ୍ୟୟବରାଦ କରନ୍ତି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରୁ ସେଭଳି କିଛି ଲାଭ ଆସେ ନାହିଁ। କିନ୍ତୁ ଇଏ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରର ବ୍ୟବସ୍ଥା, କାରଣ ଜନମଙ୍ଗଳକାରୀ ରାଷ୍ଟ୍ରରେ ସର୍ବଦା ଜନତାଙ୍କର ବା ସାଧାରଣ ଲୋକଙ୍କର, ନାଗରିକଙ୍କର କେମିତି ଉନ୍ନତି ହେବ, ତା ଉପରେ ସରକାର ଗୁରୁତ୍ୱ ଦେଇଥାନ୍ତି। ଏବଂ ଆମେ କୋଭିଡ ସମୟ ଦେଖିଲେ, କୋଭିଡ ସମୟରେ ଗୋଟେ ଭିନ୍ନ ପରିସ୍ଥିତିର ଆମେ ସାମ୍ନା କଲେ। ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ସେମାନଙ୍କ ସଂଖ୍ୟା କଥା କୁହନ୍ତୁ, ତାକୁ ନେଇ ଆମେ ଅନେକ ଗୋଟେ ଭିନ୍ନ ପରିସ୍ଥିତିର ସାମ୍ନା କଲେ ଏବଂ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିଲା, ତାକୁ ବା ତୁଳନା କଲେ ବେଡ୍ ସଂଖ୍ୟା କୁହନ୍ତୁ, ହସ୍ପିଟାଲ ସଂଖ୍ୟା କୁହନ୍ତୁ, ଏସବୁ କମ୍ ପଡ଼ିଯାଇଥିଲା। ତେଣୁ 2020 ପରଠାରୁ ଆମେ ଯେତେ ବଜେଟ୍ ଦେଖିଲେ, ପ୍ରତିଟି ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଥିଲେ ଏବଂ ପ୍ରତିଟି ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବ୍ୟୟବରାଦ ମଧ୍ୟ ବଢ଼ୁଥିଲା। ତେଣୁ ଚଳିତ ଥର ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ କିଭଳି ଫୋକସ୍ କରୁଛନ୍ତି? କାରଣ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି, ସେଥିରେ ଆଉ କିଛି ପରିବର୍ତ୍ତନ କରିବେ କି, ତା ସ୍ୱାସ୍ଥ୍ୟ ବୀମା ରାଶିକୁ ବଢ଼େଇବେ କି, ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ସେ କଥା ଜାଣିବା ପାଇଁ ମଧ୍ୟ ସମସ୍ତଙ୍କର ଆଗ୍ରହ ବଢ଼ୁଛି। ଏବେ ଆସନ୍ତୁ, ମହିଳା ଏବଂ ଯୁବକମାନଙ୍କ ପାଇଁ ସରକାର କ'ଣ ଘୋଷଣା କରିପାରନ୍ତି, ତା ଉପରେ ଆମେ ନଜର ପକାଇବା ବା ତାକୁ ନେଇ ଚର୍ଚ୍ଚା କରିବା। ମହିଳାଙ୍କ ପାଇଁ ସର୍ବଦା ହାଣ୍ଡିଶାଳ ଯଥେଷ୍ଟ ଗୁରୁତ୍ୱ ରଖିଥାଏ। ମହିଳାଙ୍କ ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି? ମହିଳାଙ୍କୁ ଖୁସି କଲା ଭଳି କିଛି ଖବର ଆସୁଛି କି? ଆମେ ଦେଖିଛେ ନିକଟ ଅତୀତରେ ବା ଗ୍ୟାସ୍ ଦର କିଛିଟା କମିଥିଲା, ଯାହା ମହିଳାଙ୍କୁ ବେଶ ସୁହାଇଥିଲା। ତା ସହିତ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ମଧ୍ୟ ସବସିଡାରୀ ଯେଉଁ ଟଙ୍କା ରୁହେ ଗ୍ୟାସ୍ରେ, ତାହା ତାର ପରିମାଣ ବଢ଼ିଥିଲା। ତେଣୁ ସରକାର ମହିଳାଙ୍କ ଉପରେ ସର୍ବଦା ଫୋକସ୍ କରି ଆସିଛନ୍ତି ଏବଂ ଏହି ବଜେଟ୍ରେ ମଧ୍ୟ ମହିଳାଙ୍କ ଉପରେ ଫୋକସ୍ କରାଯାଇପାରେ। ଏବଂ ଦେଖୁଛେ ଆମେ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ବା ମହିଳାଙ୍କୁ କେମିତି ସଶକ୍ତ କରାଯିବ ବା ସ୍ୱୟଂ ସହାୟକ ଗୋଷ୍ଠୀ ତାର ଗୋଟେ ମାଧ୍ୟମ କହିଲେ ଭୁଲ ହେବ ନାହିଁ ଏବଂ ଯାହା ଓଡ଼ିଶା ସରକାର ବା ଆମ ରାଜ୍ୟ ସରକାର କରି ଦେଖାଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ସେଇ ଦିଗରେ ଯାଉଛନ୍ତି କହିଲେ ଭୁଲ ହେବ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେମିତି ଅଧିକ ଋଣ ମିଳିବ ବା ଋଣ ସୁବିଧା ମିଳିବ, ଯଦି ଋଣ ନେଇ ସେମାନେ କିଛି କାର୍ଯ୍ୟ କରୁଛନ୍ତି ତାହେଲେ କେମିତି କମ୍ ସୁଧରେ ସେମାନେ ଫେରେଇବେ ବା ଅନନ୍ୟ ସୁଧରେ କେମିତି ଫେରେଇବେ, ତାକୁ ନେଇ ବା ଚର୍ଚ୍ଚା ହେଉଛି ଏବଂ ହୁଏତ କେନ୍ଦ୍ର ସରକାର ସେ ଦିଗ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇପାରନ୍ତି। ତେବେ ଏ ତ ଥିଲା ବିଭିନ୍ନ କ୍ଷେତ୍ର, ବିଭିନ୍ନ ଦିଗକୁ ନେଇ ଆମେ ଯେଉଁ ଚର୍ଚ୍ଚା ଆଲୋଚନା କରୁଛେ ବା ବିଶେଷଜ୍ଞଙ୍କ ଠାରୁ ଯେଉଁ ପରାମର୍ଶ ଆଣିଥିଲେ, ତାକୁ ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଛେ। ତେବେ ମୋଟାମୋଟି ଭାବରେ ଆସନ୍ତୁ ଆମେ ଜାଣିନେବା ବଜେଟରୁ ଜନସାଧାରଣ ବା ଦେଶବାସୀ କ'ଣ ଆଶା ରଖିଛନ୍ତି, ବିଶେଷଜ୍ଞ ବଜେଟ୍ କିଭଳି ହୋଇପାରେ କ'ଣ ଆକଳନ କରୁଛନ୍ତି।
ବାଲଟ ପୂର୍ବରୁ ଆସିବ ବଜେଟ୍। ନିର୍ବାଚନ ବର୍ଷରେ 3 ମାସ ପାଇଁ ଆସିବ କାମଚଳା ବଜେଟ୍। ଏହି ବଜେଟ୍ରୁ ଯଦିଓ ଜନସାଧାରଣ ବିଶେଷ କିଛି ଆଶା ରଖିନାହାନ୍ତି, ତେବେ ଚାଷୀ, ବ୍ୟବସାୟୀଙ୍କ ସହିତ ଯୁବ, ମହିଳା ଓ ଚାକିରିଆଙ୍କ ପାଇଁ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ସହ କୃଷି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦିଓ ଏହି ବଜେଟ୍ରେ ଆୟକର ସ୍ଲାବ୍ରେ ପରିବର୍ତ୍ତନର ଆଶା କ୍ଷୀଣ ରହିଛି, ତଥାପି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କାରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କିମ୍ବା 80C ଅନ୍ତର୍ଗତ ରିହାତି ସୀମା 1.5 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରିବା ନେଇ ଆୟକର ଦାତା ଆଶା ରଖିଛନ୍ତି। ସେହିପରି 80D ଅନ୍ତର୍ଗତ ରିହାତି ସୀମା ବୃଦ୍ଧି ପାଇଁ ମଧ୍ୟ ଆଶା ପୋଷଣ କରିଛନ୍ତି ଆୟକର ଦାତାମାନେ। ତେବେ ଏଥର ବଜେଟ୍ରେ ମହିଳାମାନଙ୍କ ଉପରେ ଅଧିକ ଫୋକସ୍ କରିବେ ଅର୍ଥମନ୍ତ୍ରୀ। ଏସ୍ଏଚ୍ଜିକୁ ଅଧିକ ଋଣ ଓ ସୁଧ ରିହାତି ସହ ମହିଳାଙ୍କ ପାଇଁ ସହଜ ଓ ସୁଲଭ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ସେହିପରି ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ସହ ଷ୍ଟାର୍ଟଅପ୍ ଶିଳ୍ପକୁ ପ୍ରୋତ୍ସାହନ ନେଇ ପଦକ୍ଷେପ ନିଆଯାଇପାରେ। ଏଥିସହ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେଇପାରନ୍ତି ନିର୍ମଳା ସୀତାରମଣ।
ଯେ ଗରିବ, ମହିଳା, ଯୁବକ ଏବଂ କୃଷକ, ଏଇ ଚାରିଟି ଯେଉଁ ବର୍ଗ ତାଙ୍କର ଫୋକସ୍ରେ ଅଛନ୍ତି। ଯେହେତୁ ନିର୍ବାଚନ ଅଛି, ତ ନିର୍ବାଚନ ଦୃଷ୍ଟିକୋଣରୁ ବି ଦେଖିଲେ ଏଇ ଚାରିଟି ବର୍ଗ ଯେକୌଣସି ରାଜନୈତିକ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ବଜେଟରେ ଯାହା ବି ଆସିବ, ଏଇ ଚାରୋଟି ଯେଉଁ ଭୋଟର ଗୋଷ୍ଠୀ ଅଛି, ତାଙ୍କୁ ଆଖି ଆଗରେ ରଖି ଆସିବ।
ପ୍ରତିଥର ବଜେଟ୍ରେ ଚାଷୀଙ୍କ ପାଇଁ କି ଘୋଷଣା କରାଯାଉଛି, ତା ଉପରେ ଥାଏ ନଜର। ଏଥର ଆଶା ରହିଛି, ଚାଷୀଙ୍କ ପାଇଁ ଋଣ ଛାଡ଼ ଓ ସବସିଡି କିମ୍ବା ଫସଲ ବୀମା ଯୋଜନା ଘୋଷଣା କରାଯାଇପାରେ। କୃଷି କ୍ଷେତ୍ର ପାଇଁ ଅଧିକରୁ ଅଧିକ ଜଳସେଚନ ବ୍ୟବସ୍ଥା ସହ ଟେକ୍ନୋଲୋଜିର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ଏଥିସହ ମାଛ ଚାଷ ଓ ପଶୁପାଳନକୁ ପ୍ରୋତ୍ସାହନ ଦେଇପାରନ୍ତି ସରକାର। ଏହା ସହ ବ୍ୟବସାୟୀଙ୍କ କ୍ଷେତ୍ରରେ ସହଜ ଋଣ ବ୍ୟବସ୍ଥା ସହ ବ୍ୟବସାୟୀ ନୀତି ସରଳୀକରଣ କରାଯାଇପାରେ ବୋଲି ଆଶା ରହିଛି। ବଜେଟ୍ରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମିଳିପାରେ ଅଧିକ ପ୍ରାଧାନ୍ୟ। ଏମ୍ସ ଭଳି ଅଧିକ ହସ୍ପିଟାଲ ଓ ଜନଔଷଧି ଭଳି ସୁଲଭ ଔଷଧ ଦୋକାନ ଅଧିକ ଖୋଲାଯିବା ନେଇ ମଧ୍ୟ ପଦକ୍ଷେପ ନେଇପାରନ୍ତି ସରକାର। ସେହିପରି ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏକାଧିକ ନବୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ ସହିତ ଉଚ୍ଚତର ଶିକ୍ଷା ପାଇଁ ଅଧିକ ଆଇଆଇଏମ୍, ଆଇଆଇଟି ସ୍ତରର ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଇପାରେ। ତାଛଡ଼ା ବିଭିନ୍ନ ସ୍ତରରେ ଛାତ୍ରବୃତ୍ତିର ପ୍ରଚଳନକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା ସୀତାରମଣ। ବଜେଟ୍ରେ ଭିତ୍ତିଭୂମିକୁ ଅଗ୍ରାଧିକାର ଦିଆଯିବା ନେଇ ଆଶା ରହିଛି। ରେଳସେବା କ୍ଷେତ୍ରରେ ଅଧିକ ସଂଖ୍ୟାରେ ବନ୍ଦେ ଭାରତ ଓ ଅମୃତ ଭାରତ ଟ୍ରେନ୍ ସହ ନୂଆ ସହରରେ ମେଟ୍ରୋ ପ୍ରକଳ୍ପ କଥା ବିଚାର କରିପାରନ୍ତି ଅର୍ଥମନ୍ତ୍ରୀ।
ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଟ୍ୟାକ୍ସ ରିଫର୍ମ ମିଳିବ କି ନାହିଁ। ଟ୍ୟାକ୍ସରେ ବି ବହୁତ ରିଫର୍ମ ଆସିବ। ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ଦୁଇଟି ଯାକରେ ରିଫର୍ମ ଆସିବ। ମୁଖ୍ୟତଃ ଯେଉଁ ଡାଇରେକ୍ଟ ଟ୍ୟାକ୍ସ, ଯେଉଁଟା ପାଖାପାଖି 10 କୋଟି ଟ୍ୟାକ୍ସ ପେୟର ଆସିଲେଣି ବର୍ତ୍ତମାନ, ରେଜିଷ୍ଟର୍ଡ ଟ୍ୟାକ୍ସ ପେୟର, ତ ସେମାନଙ୍କ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ। ତ କେନ୍ଦ୍ର ସରକାର ତାଙ୍କୁ ବି ଖୁସି କରିବା ପାଇଁ ଟ୍ୟାକ୍ସରେ ବି ରିବେଟ୍ ଦେବେ।
ଏଥିସହ ଇଲେକ୍ଟ୍ରିକ୍ ଭେହିକିଲର ବହୁଳ ବ୍ୟବହାର ଓ ବିକ୍ରି ପାଇଁ ଦେଇପାରନ୍ତି ପ୍ରୋତ୍ସାହନ। Bureau report, news 18 Odia.
Central ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ଶେଷ ବଜେଟ୍। ସମସ୍ତଙ୍କର ଆଶା ବିଶ୍ୱାସ ରହିଛି କଳାକାରମାନଙ୍କ ପ୍ରତି ଟିକେ ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବେ। କଳାକାରମାନଙ୍କର ଯେଉଁ 1200 ଟଙ୍କା ଭତ୍ତା ଅଛି, ସେଟା ଗୋଟେ ସାଧାରଣତଃ ମଧ୍ୟବିତ୍ତ ହେଉ କି ନିମ୍ନବିତ୍ତ ହେଉ, ଯେକୌଣସି କଳାକାର ପାଇଁ ମାନେ 10% ବି ନୁହେଁ ତାର ଗୋଟେ ମାନେ ଭରଣ ପୋଷଣ ପାଇଁ। ତେଣୁ ସମସ୍ତେ ଏ ବର୍ଷ ବହୁତ ଆଶାବାଦୀ ଅଛନ୍ତି।
ମଧ୍ୟବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି, ବର୍ଗର ଲୋକମାନେ, ତାଙ୍କୁ ସୁହାଇଲା ଭଳିଆ ଗୋଟେ ବଜେଟ୍ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ। ବିଶେଷ କରି ଭାରତର ଯେଉଁ ଅର୍ଥନୀତି ଆମର।
ଆପଣ ଶୁଣୁଥିଲେ ବା ଯେଉଁମାନେ ସମୀକ୍ଷକ ଅଛନ୍ତି ବା ଅର୍ଥନୀତି ବିଶାରଦ ଅଛନ୍ତି, ସେମାନଙ୍କର ମତାମତ ଏବଂ ବଜେଟ୍ରେ କେଉଁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇପାରେ। ଏ ଖବର ଦେଖିଲା ପରେ ବା ଏ ଉପସ୍ଥାପନ ଦେଖିଲା ପରେ ଆପଣଙ୍କର ଗୋଟେ ସାମାନ୍ୟ ଧାରଣା ହୋଇଥିବ। ଏବଂ ଏ ହେଉଛି ଅନ୍ତରୀଣ ବଜେଟ୍ ଏବଂ ବିଗତ କିଛି ବର୍ଷ ହେଲାଣି ଆମେ ଦେଖି ଆସୁଛେ, ରେଳବାଇ ବଜେଟ୍ ଆଉ ସ୍ୱତନ୍ତ୍ର ନାହିଁ, ସାଧାରଣ ବଜେଟ୍ ସହିତ ରେଳବାଇ ବଜେଟ୍ ମିଶି ରହୁଛି। ଅର୍ଥାତ୍ ରେଳବାଇ ବଜେଟ୍ର ଆଉ କୌଣସି ସ୍ୱତନ୍ତ୍ର ବଜେଟ୍ ନାହିଁ। ତେଣୁ ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ଦେଖୁଛେ, ଯେତେବେଳେ ଅର୍ଥମନ୍ତ୍ରୀ ସାଧାରଣ ବଜେଟ୍ ପଢ଼ି ସାରନ୍ତି, ତାପରେ ରେଳ ବଜେଟ୍ ମଧ୍ୟ ଉପସ୍ଥାପନ କରାଯାଏ। ତେଣୁ ରେଳ ବଜେଟ୍ରେ କ'ଣ ସବୁ ରହୁଛି, ରେଳ ବଜେଟ୍ରେ କ'ଣ ମିଳିପାରେ ଏବଂ ଖାସ କରିକି ଓଡ଼ିଶା ପରିପ୍ରେକ୍ଷୀରେ, ତାକୁ ନେଇ ରାଜ୍ୟବାସୀଙ୍କର ମଧ୍ୟ ଆଗ୍ରହ ବଢ଼ୁଛି। କାରଣ ଆମେ ଦେଖୁଛେ, ବୁଲେଟ୍ ଟ୍ରେନ୍ ପାଇଁ ଅଧିକ ଅର୍ଥ ବ୍ୟବସ୍ଥା ସରକାର କରିପାରନ୍ତି, ଏହି ଚର୍ଚ୍ଚା ହେଉଛି। କାରଣ ଆମେ କିଭଳି ଭାବରେ ଦେଖୁଛନ୍ତି ସରକାର କି ଲଗାତାର ଭାବରେ ଲୋକଙ୍କର ଯୋଗାଯୋଗ ଆହୁରି କେମିତି ସୁଗମ ହୋଇପାରିବ, ଯେଉଁ ଜାଗାରେ ଲୋକେ ବା ସମୟ ଅପଚୟ ହେଉଛି ଯାତ୍ରା ମାଧ୍ୟମରେ, ସେ ଜାଗାରେ ଲୋକଙ୍କର ସମୟ କେମିତି ବଞ୍ଚିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ଦେଖୁଛେ, ଲଗାତାର ଭାବରେ ଦେଶରେ କ୍ଷିପ୍ର ବା ଦ୍ରୁତଗାମୀ ଟ୍ରେନ୍ ଚଳାଚଳ ଉପରେ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ସେ ମେଟ୍ରୋ ହେଉ ବା ବନ୍ଦେ ଭାରତ ହେଉ, ଏଭଳି କ୍ଷେତ୍ର ଉପରେ ସରକାର ଯଥେଷ୍ଟ ଫୋକସ୍ କରି ଆସୁଛନ୍ତି। ତେଣୁ ବର୍ତ୍ତମାନ ସରକାର ସେଭଳି କିଛି ବ୍ୟବସ୍ଥା ନେଇପାରନ୍ତି କି ହାତକୁ ବା ସେଭଳି କିଛି ପଦକ୍ଷେପ ନେଇପାରନ୍ତି କି? ଅନ୍ୟପଟେ ଆମେ ଦେଖିଲେ, ଅଯୋଧ୍ୟା ବର୍ତ୍ତମାନ ରାମ ମନ୍ଦିରର ଭବ୍ୟ ଲୋକାର୍ପଣ ହେଲା, ଆଉ ତାକୁ ନେଇ ମଧ୍ୟ ଚର୍ଚ୍ଚା କି ଅଯୋଧ୍ୟାକୁ ହୁଏତ ଅନେକ ଟ୍ରେନ୍ ଗଡ଼ିପାରେ, ସେ ସଂକ୍ରାନ୍ତରେ ମଧ୍ୟ ସରକାର ବିଚାର କରିପାରନ୍ତି। ସେଭଳି କିଛି ସମୟ ପୂର୍ବରୁ ମୁଁ କହୁଥିଲି କି ମେଟ୍ରୋ ଚଳାଚଳ, ବର୍ତ୍ତମାନ ସରକାର ମେଟ୍ରୋ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଦିଲ୍ଲୀ ବା ମୁମ୍ବାଇ, ହାଇଦ୍ରାବାଦ ଏଭଳି ସହରରେ ଆମେ ଦେଖୁଛେ, ଜୟପୁର ଏଭଳି ସହରରେ ଯେଉଁଠି ଲୋକଙ୍କୁ ଯାତ୍ରା କରିବା ପାଇଁ 1ରୁ 1.5 ଘଣ୍ଟା ସମୟ ଲାଗୁଥିଲା, ବର୍ତ୍ତମାନ ମେଟ୍ରୋ ଦ୍ୱାରା ସେ ସମୟ କିଛିଟା କମୁଛି, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁବନ୍ଦୋବସ୍ତ ବା ସୁପରିଚାଳିତ ହୋଇପାରୁଛି। ତେଣୁ ସରକାରଙ୍କର ନିଶ୍ଚୟ ଲକ୍ଷ୍ୟ ରହିବ କି ଆଗାମୀ ସମୟରେ ଯେଉଁ ସବୁ ସହରରେ ବା ଯେଉଁ ସବୁ ରାଜଧାନୀମାନଙ୍କରେ ମେଟ୍ରୋ ଚାଲିପାରୁନାହିଁ ବା ମେଟ୍ରୋ ଗଡ଼ି ନାହିଁ, ସେସବୁ ଜାଗାରେ କେମିତି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ହୁଏତ ସରକାର ତା ଉପରେ ଗୁରୁତ୍ୱ ଦେଇପାରନ୍ତି ଏବଂ କିଛି ଜାଗା ପାଇଁ ବା କିଛି ସହର ପାଇଁ ମେଟ୍ରୋ ପ୍ରକଳ୍ପ ବାବଦରେ ମଧ୍ୟ ଘୋଷଣା ହୋଇପାରେ। ଅନ୍ୟପଟେ ଦେଖୁଛେ, ଆମ ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହଯୋଗରେ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି 4 ବର୍ଷ ଭିତରେ, ଅର୍ଥାତ୍ 2027 ଭିତରେ ରାଜ୍ୟର କିଭଳି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ତେଣୁ ଏ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ଗୋଟିଏ ବଡ଼ ଦିଗ କି ମେଟ୍ରୋ ଉପରେ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି।
Because it's interim, directionally, we hope to see a lot, even if it is not very specific. It gives a statement of intent, as was spoken yesterday. So when I look at number one, Fiscal deficit, very important to be fiscally fit. So we were at 6.4% of GDP down to 5.9% of GDP this year, another 50 basis points to 5.4% of GDP. The second is investment-led growth. Government has done it year after year, even in the most difficult years. So another 20% increase in capex to about 12 lakh crores, spearheaded by roads and highways, railways, etc., will give a fillip to manufacturing as well, auto as well. Better infrastructure, lower costs, just better efficiencies. So coming to manufacturing, we are at 13 to 15% of GDP for a long time. It's important to go to 20%. Central government has done a lot. The PLI schemes on, let's say, 10 to 14 key sectors to make them champions. That's a great policy move. Can we also have PLI schemes for labor-intensive sectors like toys, like apparel, like footwear? That will get us aligned with global value chains. It's a great opportunity that will bring employment in rural India, that will bring employment to our traditional strengths. So that is something we can look at. Now, third is Industry 4.0, which is all about technology, is a reality. This is the best time to bring in young people into manufacturing. For the last 40 years, young people have not given their bet. With technology, I think we can do it. But while it's a given, it's important that wherever we have clusters of industries, they be supported through a mechanism of Industry 4.0, because there'll be training that will be required, there'll be skilling that will be required, there'll be investment. Which way should these clusters go? A think tank in these clusters is very necessary to guide industry to go to Industry 4.0. MSMEs, they are the backbone of any industrial development. And there are major transitions taking place. Industry 4.0 I mentioned, but there's also the energy.
ଆଉ କିଛି ସମୟ ପରେ ଆସିବ ବଜେଟ୍ ଏବଂ ବଜେଟ୍ରେ ଆମେ ଦେଖେ ଅନେକ ପରମ୍ପରା ଏବଂ ଅନେକ ପ୍ରଥା ରହିଥାଏ। ଏବଂ ଏହି କ୍ରମରେ ଆମେ ଆପଣଙ୍କୁ ଏକ ଚିତ୍ର ଦେଖାଉଛୁ, ଯେତେବେଳେ ଆଜି ବଜେଟ୍ ଉପସ୍ଥାପନ ହେବ ତା ପୂର୍ବରୁ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ବଜେଟ୍ର ବିଭିନ୍ନ ପରମ୍ପରା ପ୍ରଥା ରହିଛି ଏବଂ ତା ଭିତରୁ ଏ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ରରେ ରାଷ୍ଟ୍ରପତି କିଛି ବା ଚାମଚରେ ଖୁଆଉଛନ୍ତି ଅର୍ଥମନ୍ତ୍ରୀଙ୍କୁ। ଆପଣଙ୍କ ମନରେ ପ୍ରଶ୍ନ ଥିବ କି ଅର୍ଥମନ୍ତ୍ରୀଙ୍କୁ କ'ଣ ଖୁଆଉଛନ୍ତି ରାଷ୍ଟ୍ରପତି? ବାସ୍ତବରେ ଏ ହେଉଛି ଦହି। ଅର୍ଥାତ୍ ହିନ୍ଦୁ ପରମ୍ପରା ବା ସନାତନୀ ପରମ୍ପରାରେ ରହିଛି କି ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ଯାଉଛନ୍ତି ବା ଘରୁ ବାହାରୁଛନ୍ତି, ତାହେଲେ ଯଦି ଆପଣ ଟିକେ ଦହି ଖାଇ ଯାଉଛନ୍ତି କିମ୍ବା ଏକ ପୂର୍ଣ୍ଣ କଳସ ଦେଖି ଯାଉଛନ୍ତି, ତାହେଲେ ଆପଣଙ୍କର ଶୁଭ ହୋଇଥାଏ। ଏବଂ ଯେତେବେଳେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତିଙ୍କୁ ବଜେଟ୍ ଉପସ୍ଥାପନ ପୂର୍ବରୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ସେଇ ପୁରୁଣା ପ୍ରଥା ବା ପରମ୍ପରା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦହି ଖୁଆଇ ବା ଶୁଭ ମନାସିଛନ୍ତି, ଅର୍ଥାତ୍ ଅର୍ଥମନ୍ତ୍ରୀଙ୍କୁ ଦହି ଖୁଆଉଛନ୍ତି। ଯେମିତି ମୁଁ ପୂର୍ବରୁ କହିଲି କି ସନାତନୀଙ୍କର ବିଶ୍ୱାସ ରହିଛି କି କୌଣସି ଶୁଭ କାର୍ଯ୍ୟରେ ବା ଶୁଭ କାମରେ ଆମେ ଯଦି ଯାଉଛେ, ତାହେଲେ ଯଦି ଟିକେ ଆମେ ଦହି ଖାଇଯିବା, ତାହେଲେ ଆମ ପାଇଁ ଶୁଭ ହୋଇଥାଏ। ଏବଂ ସାଧାରଣତଃ ଆମେ ଦେଖେ ଯେତେବେଳେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଯାଆନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ଅଭିଭାବକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବା ତାଙ୍କ ପୁଅ ଝିଅକୁ ଟିକେ ଦହି ଖାଇବା ପାଇଁ ଦେଇଥାନ୍ତି ଏବଂ ବିଶ୍ୱାସ ରହିଛି କି ଦହି ଖାଇ ଯେକୌଣସି ଶୁଭ କାର୍ଯ୍ୟରେ ଗଲେ ବା କୌଣସି କାମରେ ଗଲେ ସେସବୁ କାମ ସଫଳତା ପୂର୍ବକ ହୋଇଥାଏ। ତେଣୁ ଏ ଗୋଟିଏ ପୁରୁଣା ପରମ୍ପରା ଏବଂ ବିଶ୍ୱାସ ଆଜି ମଧ୍ୟ ଆମ ଭାରତୀୟ ବ୍ୟବସ୍ଥାରେ ରହିଛି, ପରମ୍ପରାରେ ରହିଛି, ଆମେ ତାଠାରୁ ବାଦ ଯାଇନେ। ଏ ଗୋଟିଏ ହେଉଛି ତାର ବଡ଼ ଉଦାହରଣ, ଯେତେବେଳେ ରାଷ୍ଟ୍ରପତି ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବଜେଟ୍ ଉପସ୍ଥାପନ ପୂର୍ବରୁ ଦହି ଖୁଆଇ ଦେଉଛନ୍ତି। ଏ ଚିତ୍ର ମଧ୍ୟ ଲମ୍ବା ସମୟ ଧରି ଚର୍ଚ୍ଚାକୁ ଆସିବ, କାରଣ ଆମେ ବଜେଟ୍ରେ ବିଭିନ୍ନ ପ୍ରଥା ଦେଖେ, ସେ ବଜେଟ୍ର ରଙ୍ଗ ହେଉ ବା ବଜେଟ୍ ଉପସ୍ଥାପନ କରିବାର ଶୈଳୀ ହେଉ ବା ବଜେଟ୍ ଉପସ୍ଥାପନ ସମୟରେ ଯେକୌଣସି ଅର୍ଥମନ୍ତ୍ରୀ ରହିଥାନ୍ତି, କିଛି କବିତା ଆବୃତ୍ତି କରିଥାନ୍ତି, କିଛି ସେରୋ ସାଇରି କହିଥାନ୍ତି। ତେଣୁ ଏ ପରମ୍ପରାରେ ଏ ଗୋଟିଏ ମଧ୍ୟ ଦହି ଖୁଆଇବା ପରମ୍ପରା ଆମେ ଆଗରୁ କେବେ ହୁଏତ ଏଭଳି ଟିଭି ସ୍କ୍ରିନ୍ରେ ଦେଖିନଥିଲେ, ଯାହା ଆମେ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖାଉଛେ କି ଯେତେବେଳେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦକୁ ତ ଯାଇଥିଲେ, କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ ଏବଂ ସେ ସମୟରେ ରାଷ୍ଟ୍ରପତି ଅର୍ଥମନ୍ତ୍ରୀଙ୍କୁ ଦହି ଖୁଆଇ ଦେଉଛନ୍ତି।